ଆପଣ ଖାଇ ନାହିଁ? ଆସ, ବେଗି ଆସ।
ସେଲ୍ଫ ମାର।
ଏର ସେ ମାରୁଛି, ରହିଥା।
ଘିଅରେ ଅଛି, ଘିଚି ନେବା।
ତ ଦେଖ, ଇନୁ ହଉଛେ ଷ୍ଟାର୍ଟିଂଟା, ଏଇଟା ହଉଛେ ପୁରୁଣା କଟକ। ତ ଇନୁ ହଉଛେ ଷ୍ଟେସନଟା। ତ ଇଆଡ଼େ କରେଣ୍ଟ ଅଛେ, ଆଡ଼େ ଯିବା କଥା ବି ନାଇଁ। ତଳେ କାଁ କାଁ ଲଗେଇଛନ୍, ଏକାଥରେ ଯାଇଥିବା ନହେଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଉ ଗୋଟେ ମୋର ନୂଆ ବ୍ଲଗ୍। ତ ସାଙ୍ଗମାନେ, ତ ଏଇଟା ଅଛି ମୁଁ ପୁରୁଣା କଟକରେ। ତ ଭାଇ ଦେଖ, ଏଇଟା ଯେନ୍ ବନ୍ଧଟା, ତାର ଆଗରେ ଯାଇକି ଷ୍ଟେସନଟା। ତ ଏବେ ଯିମା, ଚାଲ ତାହେଲେ ଟ୍ରେନ୍ ଲାଇନ୍ ଆଡ଼ୁ ବୁଲି ବୁଲାଇକି ଆଇମା। ତ ଭାଇମାନେ ଦେଖ, ଏବେ ଆମେ ଯାଉନୁ ଷ୍ଟେସନ ପାଖ ଆଇଲୁନ। ଦେଖ, ପୁରା ଆଗରେ ଅଛି। ଆମେ ତିନି ଜଣ ଯାକ ଆମର ହିରୋ ବାଇକ୍ରେ, ଆମର ବି ଆମର ମାଗା ଯାତା ବାଇକ୍, ତ ପର୍ସନାଲ ବାଇକ୍ ନାହିଁ। ଯିଏ ଯାହା ଥିଲା, ମୋର ମୋବାଇଲ ବି ନାହିଁ, ମୋବାଇଲ ବି ମାଗା ଯାତା। ତ ଦେଖ, ପାଖାପାଖି ପହଞ୍ଚି ଆଇଲୁନ। ତ ଦେଖ, ଫାଇନାଲି ଆସିଗଲା ଆମର ଷ୍ଟେସନ।
ଏର।
ତ ଭାଇ ଦେଖ, ପୁରା ଷ୍ଟେସନ ପୁରା ଖାଲି ଅଛି ଏବେ। ତ ଭାଇ ଦେଖ, ଏଇଟା ହଉଛି ଷ୍ଟେସନଟା, ପୁରା ମେନ୍ ପଏଣ୍ଟ। ତ ଇନେ ଗୋଟେ ଷ୍ଟେସନ ଆର୍ ଗୋଟେ ବୌଦ୍ଧରେ ଗୋଟେ, ତ ଦୁଇ ଜାଗାରେ ହେଇଛି। ଏଇଟା ହଉଛି ପୁରୁଣା କଟକ। ପୁରୁଣା କଟକ ଯେନ୍ ଏଇଟା ରଥ କାଣା ବୋଲସନ୍ ଯେ, ନାଁଟା ଟିକେ ମନେ ପଡ଼ୁନାହିଁ। ତ ଫାଇନାଲ୍ ଦେଖ, ସାଡ଼ୁ ରାସ୍ତା କାମ ସବୁ ସରିଲାନ, ପୁରାପୁରି କମ୍ପ୍ଲିଟ୍ ହେଲାନ। ଆର୍ ମୋର୍ ପଛରେ ଅଛନ୍ ଚଙ୍ଗୁ ମଙ୍ଗୁ ଦୁଇଟା, ଯେନ୍ଟାକି ଦୀର୍ଭିକିଆ ଦଳ, କିଏ ଡାକିଦେଲେ ଦୌଡ଼ିକି ପଳେଇ ଆଉଛନ୍। ତ ଦେଖ, ଷ୍ଟେସନଟା ପୁରା ମଜାମସ୍ତି। ତ ଭାଇ ଚାଲ ତାହେଲେ ଚାରିଆଡ଼େ ଟିକେ ବୁଲାବୁଲି କରିଦେମା। ତ ଦେଖମା କେମିତି କାଣା ହେଇଛେ, ତ କେମିତି ନାଇଁ। ପୁରାପୁରି ଫିଲିଙ୍ଗସ୍ ଗୋଟେ ଅଲଗା ଆଉଛେ। ତ ଯାଅ, ସୁବିଧା ହେଲା ତ ଟ୍ରେନ୍ ଯିବା ଆସିବା ଯୋଗୁଁ କିଛି ଅସୁବିଧା ନାହିଁ। ତ ଚାଲ ତାହେଲେ ବୁଲାବୁଲି ଟିକେ କର୍ମା। ତ ଦେଖ, ସେ ଆଗ ଆଡ଼େ ଦେଖ, ସାଡ଼ୁ କାମ ଅଧା ସରିଲାନ, ଅଧା ନାହିଁ। ଟ୍ରେନ୍ ଟ୍ରାଏଲ୍ ଯୋଗୁରୁ ଗଲାନ, ଷ୍ଟାର୍ଟିଂ ନାହିଁ ତାର। କେନ୍ କେନ୍ ଅଧା ଅଧା କାମ ଅଛେ, ତ ଶାକ ବାକି ଅଛେ। ତ କିନ୍ତୁ ଭାବିଲେ ସବୁ କମ୍ପ୍ଲିଟ୍ ହେଲାନ। ତ ଷ୍ଟେସନଟା ପୁରା ସଜେଇଛନ୍। କାଳୁ ଦୁଇଟା ତ ଅଛନ୍ ଇନ ପାଖରେ, ଆର୍ କାଣା କହିବି। ତ ଭାଇ ଦେଖ, ଏଇଟା ଏବେ ଯାଉନେ ସେ ଆଗ ଆଡ଼େ। ତ ଆଗ ଆଡ଼ୁ ବୁଲି ବୁଲାକି ଟିକେ ଆଇମା। ତ ଦେଖ, ସାଇଡ଼ରୁ ସବୁ କାମ ସରିଲାନ, ପୁରାପୁରି ମସ୍ତ ୟାର। ତ ସେପଟେ ବି ଟ୍ରେନ୍ ଲାଇନ୍ଟା। ତ ଦେଖ, ଟ୍ରେନ୍ ଷ୍ଟେସନ ସେ ଯେନ୍ ଆଗ ବାଟୁ ନାଇଁ, ସେ ବାଟୁ ବି ରାସ୍ତା କରାଯାଇଛି। ତ ପବ୍ଲିକ୍ ଯିବା ଯୋଗୁରୁ, ତ ସେ ଆଗ ଆଡ଼େ ବସବା ଯୋଗୁରୁ ଏମନି। ତ ଏ ବାଟେ ତ ଟ୍ରେନ୍ ଯିବା ଯୋଗୁରୁ। ୟାଗ କେତେ ଆଗ ଉଚ୍ଚା ଥିଲା ଜାଣିଛ? ପୁରାପୁରି ଏତ୍କି ଲେବୁଲ୍ରେ ଉଚ୍ଚା ଥିଲା। ତ ୟାକୁ ଗାତ ଖୋଳିକି ମାଟି କାଢ଼ିକି ତାପରେ ମେଟାଲ ଫେଟାଲ ପକେଇ ଯାହା କରିଛନ୍। ତ ଦେଖ, ପାଣି ସୁବିଧା ସବୁ ପୁରା ବଢ଼ିଆ ସେ, ପୁରାପୁରି ମସ୍ତ। ହେନୁ ହେଉଛେ ଷ୍ଟେସନଟା ଷ୍ଟାର୍ଟିଂ। ତ ଦେଖ, ଇନେ ହଉଛେ ବଇବା ଯୋଗୁରୁ ଆରାମସେ ପୁରା ମସ୍ତ, ସବୁ ବଢ଼ିଆ ଲାଗଲା। ତ ଭାଇ, ଏଇଟା ହଉଛି ଯେନ୍ ବୌଦ୍ଧ ଜିଲ୍ଲା। ତ ଏଇଟା ହଉଛି ଆମର ବୌଦ୍ଧ ଜିଲ୍ଲା। ତ କଣ୍ଟ୍ରୋଭର୍ସି ନାହିଁ। କାଳୁ ଦୁଇଟା ଆଗରେ ପଳେଇ ଯାଉଛନ୍, ଜଣେ ଆଗରେ ଗଲାନ ଆଉ ଜଣେ ପଛରେ ଅଛେ। ତ ଭାଇ, ଯେନ୍ ଖରାରେ ଗରମ ହଉଛେ ନାଇଁ କହିଲେ ନାଇଁ ସରେ, କି ଗରମ ହଉଛେ ନାଇଁ। କାଁ କର୍ମା, ଯିମା ହାଡ଼ୁ ବୁଲି ବୁଲାକି ଆଇମା।
ଆଡ଼େ କାହିଁ?
ହଁ, ହେ ତଳ ଆଡ଼ୁ।
ଯାଉଁ।
ଚଲ। ତ ଭାଇ ଦେଖ, ଏବେ ତଳକ ଯାଉନି, ଟ୍ରେନ୍ ଲାଇନ୍ ତଳକ।
ଖୁବସୁରତ।
ଏ ଟିକା ଟୁକି ନାଇଁ କର, ଗୋଡ଼ ହାତ ଭାଙ୍ଗିଲେ ଦୋଷ ନା। କାଁ କରେଣ୍ଟ ଫରେଣ୍ଟ ଲାଗିଛେ କାଇସେ ଦେଖ ନାଇଁ।
ଗୋଟେ।
କାଁ କାଁ ଲାଗିଛେ, ତଳକ ଯିବା କଥା ବି ନାଇଁ, କାଣା କାଣା ହଉଛେ ବି। ଭାଇ, ଯେନୁ ଷ୍ଟାର୍ଟିଂ ହଉଛେ ନାଇଁ, ତ ସେନୁ ଆମେ ଯିମା, ବୁଲିକି ପଳାଇମା। ତ ଦେଖେଇଦେବି ବି ଭାଇମାନଙ୍କୁ କେମିତି କାଣା ହଉଛେ। ତାକୁ ସବୁ ପୁରାପୁରି ନୂଆ କାମ, ଯେତ୍କି ଏବେ ଟ୍ରେନ୍ ଲାଇନ୍ ତିଆରି ହଉଛେ। ତ ଯେତ୍କି ଜିଲ୍ଲା ତ ପାଖାପାଖି ନୟାଗଡ଼ରୁ ଷ୍ଟାର୍ଟିଂ ହଉଛେ ନା, ତ ସାଡ଼ୁ ଭୁବନେଶ୍ୱର ମିତା ଏମିତି ସବୁ ଆଡ଼ୁ ଆଉଛେ। ତ ଦେଖ, ସେ ଆଗରେ ଯେନ୍ ଟନଲଟା ହଉଛେ, ସେ ଆଗରେ ଯାଇକି ସିଆଡ଼େ କିଏ ଯିବା?
ଚାଲି ଚାଲି ଗଲା ବେଲେ ଜୀବନ ପ୍ରାଣ ଅନ୍ଧାର ହେଇଯାଉଛି, ଗାଡ଼ିରେ ଗଲା ବେଲେ ତେଲ ନାଇଁନ, ସବୁଆଡ଼ୁ। ତ ଦେଖ ଭାଇ, ଇୟା କହୁଛେ ଇନୁ ଇଏ ରାସ୍ତାଟା। ତ ଗୋଟେ ତିନିଟା ଲାଇନ୍ ହେଇଛେ ଆର୍ ଟ୍ରେନ୍ ଯିବା ଆସିବା ଯୋଗୁଁ। ସେ ଆଗାଡ଼େ ରେଡ୍ ଲାଇଟ୍ ଜଳୁଛେ। ଭଲସେ କାମ ହେଲାନ, କମ୍ପ୍ଲିଟ୍ ହେଲାନ, କିନ୍ତୁ ଅଧା ଅଧା ରହିଛେ। ତ ଭାଇ ଦେଖ, ଇନୁ ହଉଛେ ଯେନ୍ ଷ୍ଟାର୍ଟିଂଟା। ତ ଦେଖ, ଇନୁ ହଉଛେ ଷ୍ଟାର୍ଟିଂଟା, ଏଇଟା ହଉଛେ ପୁରୁଣା କଟକ। ତ ଇନୁ ହଉଛେ ଷ୍ଟେସନଟା। ତ ଇଆଡ଼େ କରେଣ୍ଟ ଅଛେ, ଆଡ଼େ ଯିବା କଥା ବି ନାଇଁ। ତଳେ କାଁ କାଁ ଲଗେଇଛନ୍, ଏକାଥରେ ଯାଇଥିବା ନହେଲେ। ତ ଦେଖ, ଇନୁ ପୁରା ଷ୍ଟାର୍ଟିଂ। ତ ସିଆଡ଼େ ରହିଲାନ ପାଖାପାଖି ହାଫ୍ କିଲୋମିଟର ଭଳିଆ। ତ ସିଆଡ଼େ ଯାଇକି ଟ୍ରେନ୍ ଲାଇନ୍, ଏଇ ଟ୍ରେନ୍ ଲାଇନ୍ ମାନେ ଷ୍ଟେସନଟା। ତ ଇନୁ ଷ୍ଟାର୍ଟିଂ ହଉଛେ ପୁରୁଣା କଟକ। ତ ଯାହା ଲାଗିଯିବ ଆରେ ଯେମିତି ହେଲେ କାମ ହେବା ଯୋଗୁରୁ, କମ୍ପ୍ଲିଟ୍ ହେବା ଯୋଗୁରୁ ଆହୁରି 6-7 ମାସ ଲାଗିଯିବା। ତ କମ୍ପ୍ଲିଟ୍ ହେବା ଯୋଗୁରୁ ପୁରାପୁରି କମ୍ପଲସରି ହେବା, ବଢ଼ିଆ ସେ କାମ ହଉଛେ ବି। ତ ଭାଇ ଦେଖ, ୟାକୁ ରାସ୍ତା କାମ, ଟ୍ରେନ୍ ଲାଇନ୍ କାମ ବଢ଼ିଆ ସେ ହଉଛି। ଏବେ ଉପରକୁ ଯିମା। ତ ଭାଇ, ଏବେ ଆଗକୁ ଯାଉଛୁ। ତ ବୋର୍ଡ଼ରେ କାଁ କାଁ ଲେଖାଯାଇଛି ଟିକେ ଦେଖିଦିଅ। ତ ଦେଖ, ଏଇନେ ସଚେତନ ଦେଇଛି ପୁରାପୁରି, ସାବଧାନ, ଉଚ୍ଚ ଶକ୍ତି ବିଶିଷ୍ଟ ବିଦ୍ୟୁତ ତାରକୁ ନେଇକି ସଫଳ ଇଏ ରିଚାର୍ଜ ମଚା ମିଲୁ ପୁରା କଳା କାଠ ଭଳିଆ ଦିଶୁଛି। କିଏ ନା ଯିମା? ତୋର ବୁଆ ପଇସା ରଖିଛେ, ଗାଡ଼ିରେ ତେଲ ପକାଉ, ଗାଡ଼ି ପୁଣି ମାଗି ଯାଚିକି ଆଣୁଛ। ଖରାରେ ଭାଇ ହାଲତ ଟାଇଟ୍ ହେଇଯାଉଛି। ଦେଖୁଛ ଏଇନା ଗର୍ବିତା ପିଲା, ଗର୍ବିତା ପିଲା କେମିତି ଯାଉଛି ଯେ। ତ ଏବେ ଭାଇ ଘରକୁ ଯାଉନୁ, ଆର୍ କାଣା କରମୁ ଏଇନେ ବସେଇକି? ତ ଡାଇରେକ୍ଟ ଆମେ ଯାଉନୁ ଘରକୁ। ତ ଏଇନେ ସବୁ ଇଲେକ୍ଟ୍ରିକ୍ ବକ୍ସ ଆକ ଦେଖ, ପୁରାପୁରି ନ୍ୟୁ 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 ନ୍ୟୁ। ଟିକେ ଏଇ ଜାଗାରେ ଅଧା ଘଣ୍ଟା ବସୁ, ତାପରେ ଏଇନୁ ଦେଖିକି ଯିମା। ତ ଡନ୍ କାଣା ରିଲ୍ସ କରିବ ବୋଲେ, ତ ରିଲ୍ସ ଗୋଟେ କରିଦେମୁ ତାର ଯୋଗୁରୁ। ତାପରେ ଯାଇକି ଆମେ ଡାଇରେକ୍ଟ ଘରକୁ।
ମୁଇଁ ଗାଡ଼ିଟା କି ଚଲାବି, ମୁଁ ଚଲେଇବି।
କାଇଁ ରିଲ୍ସ କରିବୁ? କାହାର କେନ୍ ଫେଭରାଇଟ୍ ସିଙ୍ଗର? କେନ୍ ସିଙ୍ଗର?
ଯଶବନ୍ତ।
ଯଶବନ୍ତ ସାଗର ତାର ବଡ଼ା ଫ୍ୟାନ୍। ଉମା ନାଇଁ?
ଉମା ନାଇଁ, ଉମାର ଗୀତ ମତେ I don't.
ଉମାର ଗୀତ ତାହା ଭଲ ନାଇଁ ଲାଗବାର। ତ ହାଡ଼େ ଜଣେ ମଲକୁ ଯେ ଦେଖ। ତ ଏବେ ଡାଇରେକ୍ଟ ଯିମା। Bye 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 bye. ତ ଭାଇ ଦେଖ, ଏବେ ବୁଠି ଗାଡ଼ି ଚଲେଇବା ଦେଖି ଚଲେଇ ପାରବି। ତୋର ଦ୍ୱାରା କିଛି ନାହିଁ। ଏ ଗାଡ଼ି ଗଡ଼େଇକି ହେନକି ଚାଲ ଉପରକୁ ନେ। ଗାଡ଼ି ଗଡ଼େଇକି ତଡ଼ିକି ନେ ଉପରକୁ। ତ ଭାଇ ଦେଖ, ଏ ବାଟ ମୁଇଁ ଯାଉଛି। ଫୁଲ ଗଛ ଆଗ। ହଁ, ଗଡ଼େଇକି ହେନକି ଆସ। ତ ଦେଖ, ପୁରାପୁରି ମଜା କେମିତି ଭାଇ ସଜା ଯାଇଛି, ପୁରା ଏକ ନମ୍ବର ପୁରାପୁରି। ଏଇଟା ହେଲା ରାସ୍ତା ତ ସେମାନେ ଗାଡ଼ି ଗଡ଼େଇ ଗଡ଼େଇ ଆଉଛନ୍ତି ଦେଖ। ତ ଏଇଟା ହଉଛି ରେଲୱେ ଷ୍ଟେସନ। ଗାଡ଼ି ଗଡ଼େଇ ଗଡ଼େଇ ଆଉଛନ୍। ଆପଣ ଖାଇ ନାହିଁ? ଆସ ବେଗି ଆସ, ଆସ ଆସ, ବେଗି ଆସ। ତ ଡିଅର ହେନେ ଗୋଟେ ପିଲାଟେ ଆଙ୍କୁ କାବା କାବା ହେଇକି ଦେଖୁଛେ। ତ ଭାଇ, ଆଜିର ବ୍ଲଗଟା ଏଇଠି ଏଣ୍ଡ, ପୁରା ପୁରି ଏଣ୍ଡ ଏଣ୍ଡ ଏଣ୍ଡ।